ତାଙ୍କଠି ବିଦ୍ୟାଜ୍ଞାନହୀନ ହେବାରୁ ଆମେମାନେ, ଶନି କହିଲା କେବେ ମୋ ବାହନ ତାକୁ ଛୁଇଁବ ନାହିଁ। ଶେଷ ବିଦ୍ୟା ସରିଗଲା ତ ମରି ସଢ଼ି ପୋଡ଼ି ତାକୁ ନିଆଁ ଲଗେଇ ଗୋରୁ ଗୋଡ଼ା କରିକି ନିଆଁ ଲଗାଇ ପୋଡ଼ାହେଲା। ଆମର ଆଶ୍ରମ ଅଛି ମନ୍ଦିର, ସିଏ ଫୁଲକୁଟା ଗନ୍ଧ ପାଇଁ ଗୋଟା ଫିନାଇନି ନାନା ପ୍ରକାର ଗନ୍ଧ ପକେଇଲେ, ସିଏ କ'ଣ ସମ୍ଭାଳି ହେଲା? ତେବେ ବଟ ହେଲା ଶ୍ରେଷ୍ଠ। ମହାପୁରୁଷ ପଚାରିଥିଲେ ଅଚ୍ୟୁତକୁ, ରାଜାମାନେ କହିଲେ ଥରେ କଲା କରିଦେଲେ, ଘର କରିଦେଲେ, ପଥର କାନ୍ଥ କରିଦେଲେ, ନା ମୋ ମୁଣ୍ଡ ଉପରେ।
ଜଗନ୍ନାଥଙ୍କ ଜଣାଣ କରିବ। ଆଜିଠାରୁ କହିଲି, ଘୋଷା ଏଠି ନୁହଁ, ସବୁଠି ଯୋଉଠି ବସିଲେ ଗୋଟେ ବୋଲିଗଲା ଏ କଣ ବାଟୁଆଟି ଘୋଷା। ଜଗତର ଜନମ ଜନମ ଜୀବନ ପାଇଁ, ଜନମ ଜୟ ଜଗନ୍ନାଥ ପତିତ ପାବନ, ଗାଉଛି ମୁଁ ତାଙ୍କୁ ଧ୍ୟାଇ। ଜୟ ଜଣେ, ଦି ଜଣ, ଚାରି ଜଣ, ପାଞ୍ଚ ଜଣ, ସାତ ଜଣ ହେଲେ ସତ୍ସଙ୍ଗ ହେଇଯାଏ। ତେବେ ଯାଇ ଯେତିକି ଲୋକ ଦେବ ସତ୍ସଙ୍ଗ କରୁଛନ୍ତି ଆଜି ପରେ ଯେତେ ପରିଶ୍ରମ କରୁଛନ୍ତି ଆସିଛନ୍ତି, ମୁଁ ସେଇଟା କରିକି ଯାଉ। ଆଜି ପାଇଁ ଲୁଗାପଟା ଆଣିବାକୁ ମନ ନାହିଁ, ସେଠି ବସିଗଲେ ଯୋଉଠି ଧାଡ଼ି ବେଶୀ ନାହିଁ। ତମେ ଏକାଗ୍ରତା କଲନି, ଭଜନ କଲନି, ଆଉ କେମିତି ହବ? ତେଣୁ ସତ୍ୟସାଇ ବାବା କହିଛନ୍ତି, ଯିଏ ଯେତେ ଦୂରରୁ ଆସ, ମୋ ନିକଟବର୍ତ୍ତୀ ହବା ପାଇଁ ଚେଷ୍ଟା କର, ତାହେଲେ ମୁଁ ତାଙ୍କ ନିକଟରେ ପହଞ୍ଚିବି। ଜପ ତାଙ୍କର, ଭଜନ ତାଙ୍କର କରନ୍ତି, ହରିବୋଲ ହୁଳହୁଳି ପକାନ୍ତି। ଇଏ କଳିଯୁଗରେ ହରିବୋଲ ହେଉଛି ଅକଳଙ୍କ, ହୁଳହୁଳି ହେଉଛି ଅକଳଙ୍କ। ଆଉ ଯେତେ ଭୋଗ ଭାବନା ଯାହା କିଛି ଆସୁଛି ସବୁ କଳଙ୍କରେ ପରିପୂର୍ଣ୍ଣ ହେଇଛି। କଦଳୀ ଧରୁ ଦିଅନ୍ତେ ମାଗଣା ପଡୁଛି, ତମ ଘରୁ କାହିଁକି ପର ଜିନିଷ ଦିଅ। ତେବେ ଏଠି ମୁଁ କାହିଁ ଜାଣେ ଜାନୁଆର ସେ ଯୋଉ ସମସ୍ତଙ୍କୁ ଛୋଟ ପିଲାକୁ ଆଗ ଦିଅ, ତାପରେ କିଏ ନଉଛି ବୁଝିଆ ଜାଣଇ ନାହିଁ। ସବୁ ଜାଣଇ ସେ ଜଗା କାଳିଆ, ସବୁ ଜାଣଇ ସେ ଜଗା କାଳିଆ, ପଠାଏ ଭକତ ପାଇଁ, ପଠାଏ ଭକତ ପାଇଁ। ସୁଦ ଲୋଲାଏ କିଏ ହସୁଛି କିଏ କାନ୍ଦୁଛି ସବୁ ଦେଖୁଥାଏ ଚାହିଁ। କିଏ ହସୁଛି କିଏ କାନ୍ଦୁଛି ସବୁ ଦେଖୁଥାଏ ଚାହିଁ। ଲୁହ ପୋଖରୀ ଭିତରେ ପଶି, ଲୁହ ପୋଖରୀ ଭିତରେ ପଶି, ଲୁହ ପୋଖରୀ ଭିତରେ ପଶି, ଲୁହ ପୋଖରୀ ଭିତରେ ପଶି, ଭକତ ବନ୍ଧୁ। ସବୁ ଜୀବନ ସବୁ ନିଧନ ସବୁରି ସେହି ପାଇଁ, ସବୁ ଜୀବନ ସବୁ ନିଦାନ ସବୁରି।
କଳିକଳ୍ପ ଗୀତାରେ ଲେଖିଛନ୍ତି, କାଶୀ ନିର୍ଘଣ୍ଟରେ ଆଜି ଦିନରେ ଆଉ ଗୋଟେ ଦିନ ଜ୍ୟେଷ୍ଠ ପୁଣ୍ୟ ଅଛି। ଇଏ ଦିନରେ ଯୋଉ ଭକ୍ତ ଯେଉଁଭଳି ଭକ୍ତି ଭାବରେ କାମନା କରିକି 10 ମିନିଟ ଅଧଘଣ୍ଟା ବସି ଏଇ ସ୍ଥାନରେ ଯାଏ, ଯାଇଛନ୍ତି ଦୂର ବାଟ ଲୋକ, ତାଙ୍କର ପ୍ରାୟ କିଛି ନା କିଛି ହେଇଯାଇଛି। ପୁଣି ବର୍ଷ ଶେଷକୁ ସେ କିଛି ଆଣିକି ଆସେ। ଏଠି ଭୋଗ ବାନା ନାହିଁ ନା କାହାକୁ ମନା ନାହିଁ। ବୋଲେ ଏ ମନକୁ ଟିକେ ମନେଇଲେ, ସର୍ବ ସମୟରେ ଟିକେ ଅନେଇଲେ ଧ୍ୟାନ ଧାରଣାରେ ହେବ। ଆଉ ଭାବନା ଏଠି ଗୁଣି ଗାଣି ମନ ତମର ବଚ ଉଚ୍ଚାରଣ ମନ୍ତ୍ର ମନ୍ତ୍ର କିଛି ନାହିଁ ଏଠି, କିଛି ନାହିଁ। ଆଉ ଅଛି କଣ? କଣ